ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ତିନୋଟି ଲବଙ୍ଗରେ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। କିମ୍ବା ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆପଣ ଏହାର ପ୍ରୟୋଗ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଯୋଡ଼ିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିପାରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ତିନୋଟି ଲବଙ୍ଗ, ସାଧା କାଗଜ ଓ କଲମର ଆବଶ୍ୟକ। ତେବେ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ମୁହଁକୁ ନିଜ ମନରେ ଭାବିବେ ଏବଂ ଏହି କାଗଜରେ ଗୋଟେ ମନ୍ତ୍ର ଲେଖିବେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଏକାଗ୍ରତା ଏବଂ ବିଶ୍ୱାସର ସହିତ ଆପଣ ଏହି ମନ୍ତ୍ରକୁ ଲେଖିବେ। ଦେଖନ୍ତୁ, ଓମ୍ ହ୍ରିଂ କ୍ରିଂ ସର୍ବମୋହିନୀ ବଶୀଭୂତସ୍ୟ ନମଃ ନମଃ। ତାପରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ସେ ଝିଅର ନାମ ହେଉଛି ଦୀପା, ତେବେ ଆପଣ ମନ୍ତ୍ର ଶେଷରେ ସେ ଝିଅ ବା ମହିଳାର ନାମ ଲେଖିବେ। ତାପରେ ଆପଣ ଏହି ତିନୋଟି ଲବଙ୍ଗକୁ ନିଜ ବାମ ହାତରେ ମୁଠା କରି ଧରିବେ ଏବଂ ଏହି ମନ୍ତ୍ରକୁ ଲଗାତାର 51 ଥର ଜପ କରିବେ। ଏହିପରି କରିବେ। ଦେଖନ୍ତୁ, ଓମ୍ ହ୍ରିଂ କ୍ରିଂ ସର୍ବମୋହିନୀ ବଶୀଭୂତସ୍ୟ ନମଃ ନମଃ। ଓମ୍ ହ୍ରିଂ କ୍ରିଂ ସର୍ବମୋହିନୀ ବଶୀଭୂତସ୍ୟ ନମଃ ନମଃ। ଓମ୍ ହ୍ରିଂ କ୍ରିଂ ସର୍ବମୋହିନୀ ବଶୀଭୂତସ୍ୟ ନମଃ ନମଃ। 51 ଥର ଜପ କରିସାରିବା ପରେ ଏହି ଲବଙ୍ଗକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି ଲବଙ୍ଗ ଆଉ ମନ୍ତ୍ର କାଗଜକୁ ଜଳାଇଦେବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ରାତି 11ଟାରୁ ରାତି 12ଟା ମଧ୍ୟରେ କରିବେ। ତା ପରଦିନ ସକାଳୁ ଏହି ପାଉଁଶକୁ ନେଇ କୌଣସି ଏକ ନଦୀର ପାଣିରେ ଭସାଇ ଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ।